କିରେ ନଦୀ ଖଣ୍ଡିରେ କିଏ ଡାକୁଛ? କିଲୋ ଟିକିଏ ଜୋରରେ ଡାକ। କିଲୋ ତୁମ ଡାକ ଜମା ଶୁଭୁ ନାହିଁ। ପରେ କିରେ ଘାଟ ତୁଠରେ ଦଣ୍ଡେଇ କେରାଣ୍ଡି ମାନଙ୍କର ବିତ୍ପାତ ବଢି ଯାଇଛି। ଘାଟିଆ ପୁଅ ଘାଟକୁ ଆସିଲାକୁ ସେମାନଙ୍କର ଦେଖା ନାହିଁ ନା ଖୋଜା। ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ ହେଇଛ ଠିଆ? କିଲୋ ନଦୀ ଖଣ୍ଡି ପରେ କିଏ? ଆଜି ମୀନ ମାରି ଆସିଅଛି, ମୀନ ମାରି ଆସିଅଛି ଭେଣ୍ଡିଆ କିଏ? କିଲୋ ନଦୀ ଖଣ୍ଡି ପରେ କିଏ? ରାତିରେ ବର୍ଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢିଲା। ରାତିରେ ବର୍ଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢିଲା। ଦେଖିଲା ବେଳକୁ ପାଣି, ଦେଖିଲା ବେଳକୁ ପାଣି ବଢି ଯାଉଛି, ମତେ କେଉଟ ଘାଟିଆ। ପାହାନ୍ତିଆ ଉଠିଥିଲା କେଜାଣି କେତେ କୁଟିଲା କେତେ କେଜାଣି। ପାହାନ୍ତିଆ ଉଠିଥିଲା କେଜାଣି କେତେ କୁଟିଲା କେତେ କେଜାଣି। କିରେ ଦେଖିଲା ବେଳକୁ ପାଣି ଆଉ ନାରେ କିରେ କେତେ ପାଣି ତାଙ୍କ ନଈରୁ ଦେଖେ। କିଲୋ ଦେଖିଲା ବେଳକୁ ପାଣି ବଢି ଯାଉଛି, ମତେ କେଉଟ ଘାଟିଆ। ଦେଖିଲୁ ଦେଖିଲୁ ବାବୁ, ଏ ବର୍ଷାରେ ଏତେ ପାଣି ଆସିଛି, ଦୁଇ ପଟ ଢିପ ଢିପ, ମଝି ଜାଗାଟା ଖାଲ ହେଇଯାଇଛି ରେ ବାବୁ।
ଦବି ଯାଇଛି।
କିଲୋ ଦୁଇ ପଟ ଢିପ ଅଛି, ମଝିଟା ଚାଞ୍ଚି ଦେଇଛି, ପ୍ରବଳ ଖାଲ ଦିଶୁଛି। ଦୁଇ ପଟ ଢିପ ଅଛି, ମଝିଟା ଚାଞ୍ଚି ଦେଇଛି, ପ୍ରବଳ ଖାଲ। କିଲୋ ଯେତେ ପୁରେଇଲେ ଗାତ ଆଉ ନାଲୋ କିଲୋ ତମ ନଈଟା କେଡ଼େ ଗହିରିଆ।
ତୁ ଜାଣୁ କି?
ବୁଡି ଯାଉଛି ଆଉ।
କାତ ପାଇଲେ ବୁଡିଯିବ।
କିଲୋ ଯେତେ ପୁରେଇଲେ ଗାତ
ହବ ପୁରା ଯେତେ।
ବୁଡି ଯାଉଛି, ମତେ କେଉଟ ଘାଟିଆ। କିରେ ଗାତ ବୁଡ଼ିଗଲେ ଭାଉଜ କେଉଟ ଛାଡ଼ିଦେବ କି? ତମ ଯୋଉ ନଈ ତଳ ଗାତ ନାହିଁ, ହାତ ପୁରେଇକି ଘିଚି ବଜେଇଲେ ପୁଆଜି।
କପଡ଼ା ବାନ୍ଧିଦବ।
ଆଉ ତୁମ ନଈ ତଳ ଗାତ ଦେଖି ହାତ ପୁରା ଏଣି ରଖି, ହାତ ପୁରା ଏଣି ରଖି। ନଈ ତଳ ଗାତ ଦେଖି ହାତ ପୁରା ଏଣି ରଖି, ହାତ ପୁରା ଏଣି। କିଲୋ ବଡ଼ ବଡ଼ ହାବୁଡ଼ିଲେ।
କଥା କିଏ ପଚାରୁଛି?
Oh my God!
ମୋର ଖାଲି ସାଇଜ ବଡ ବଡ ଦରକାର।
ଛୋଟ ସାପର ବେଶ ବିଷ ରଖି ପାରିବୁନି।
କିଲୋ ବଡ ବଡ ହାବୁଡ଼ିଲେ ଚିପି ଦଉଛି ମତେ କେଉଟ ଘାଟିଆ। ଏ ଡାକ ଦିଅ କଇବର୍ତ୍ତ ନବାକୁ ମତେ ଡାକୁଛ, ଦବାକୁ ମତେ ଡାକୁ। ଡାକ ଦିଅ କଇବର୍ତ୍ତ ନବାକୁ ମତେ ଡାକୁଛ, ଦବାକୁ ମତେ ଡାକୁ। କିଲୋ ନବ ଯଦି ଚେଙ୍ଗ ଜୁଡ଼େ
ଗନ୍ଧିବ
କିରେ ପୁଅ ନବୁ?
ଗନ୍ଧିବ ଆଇଁଷାଟା।
ଖାଲି ତ ଖସୁଡ଼ି ଯିବ କି ନାଳୁଆଟା।
ଏ ତୋ ଫଳରେ ଖାଉଛୁ।
କିଲୋ ନବ ଯଦି ଚେଙ୍ଗ ଜୁଡ଼େ ଭାରି ବଢିଆ ମତେ କେଉଟ ଘାଟିଆ। ଆଜି ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନବ କେଳି ରସେ ଚିତ, ନବ କେଳି ରସେ ଚିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନବ କେଳି ରସେ ଚିତ, ନବ କେଳି ରସେ ଚିତ। କିରେ କହଇ ହୀନ ରମେଶ, ଆଜି କହଇ ଗୁରୁ ରମେଶ, ମାରି ମୁଣ୍ଡିଆ ମତେ କେଉଟ ଘାଟିଆ। ବାବରେ, କିରେ ନଈ ସେ ପାଖରେ କିଏ ଜଣେ ହାଲା ଗୋଲା କଲେଣି। ଦେଖିବା, ପଚାରି ବୁଝିବା କିଏ କାହିଁକି ଡାକୁଛନ୍ତି। ନାବିକ ବୋଲିଣ କିଏ ସେଲ ତୁମେ ଡାକିଲ ମତେ, ପୁରୀ କରୁଛ କେତେ? କେଉଁଠାରେ ତୁମ ନିବାସ ଯିବ କି କାର୍ଯ୍ୟର୍ଥେ?
ହଁ ଗରାଇ।
ସେ ନାଉରୀ ଘର ପୁଅ ଜାଣିପାରୁନି ଆମେ କିଏ ଆସିଛୁ ବୋଲି।
ତା ଆଖି କଣ ଫୁଟି ଯାଇଛି?
ଆମ ପରିଚୟ ଆମେ ଦେବା ନିହାତି।
ହଁ ଗରାଇ।
କୁରିଆ ରୂପ ଦେ, ଛାନ୍ଦ ଚପ ରୂପ ଦେ
ଆଇଁଷ ଖାଇକି ପାଟି ବାଉଳା ହେଇଯାଉଛି, ଜାଣିପାରୁନି କିଏ।
ଦେଖିବା।
ତା ଆଖି ଦେଖାଯାଉନି।
ସେ ଗୋପପୁର ଗୋପପୁର ଆମ ଘର ଧୀବର ଗୋପପୁର
ମୋର ମନର ରାଣୀ ମଥାରେ ଟାଣିଛି ତାର ପାଟ ଟାଣି। ସତକି ଆସିଛି ମୋର ମନର ରାଣୀ, ମଥାରେ ଟାଣିଛି ତାର ପାଟ ଟାଣି। ମନେ ମନେ ତା କଥା ଭାବୁଛି, ଘାଟ ମହ ବାସି ଉଠୁଛି। ଘାଟ ମହ। ବାବୁରେ, ସାରଙ୍କର ନିର୍ଦ୍ଦେଶ ଅଛି ଗୋଟିଏ ପ୍ରଶ୍ନ, ତେଣୁ ଗୋପୀମାନଙ୍କୁ ପରଖିବ ସେ ମାନେ ପ୍ରକୃତରେ ଗୋପପୁର ଆସିଛନ୍ତି ନା ଆଉ କୁଆଡ଼େ ଗଲେ। ଏ ଶୁଣ ଗୋପ ଗଇ ଧୀରେ ମନ ଦେଇ, ଯାହା ପଚାରୁଛି ମୁହିଁ, ଆଉ ଏ ସଭା ମଧ୍ୟରେ ବୁଝାଇ କହିବ, ଏ ସଭା ମଧ୍ୟରେ ବୁଝାଇ କହିବ, ବସି ଶୁଣିବେ ପଣ୍ଡିତେ ଆଜି ଭାବଗ୍ରାହୀ। କରିବେ ତୁମକୁ ତ୍ରାହି ଆଜି ଭାବଗ୍ରାହୀ। ତୁମ ଗୋପପୁରେ ଏକଇ ବ୍ରାହ୍ମଣୀ ବିଧବା ଅଟଇ ସେହି। କିଲୋ ସ୍ୱାମୀ ମରିଗଲା ବିଧବା ହୋଇଲା, କିଲୋ ସ୍ୱାମୀ ମରିଗଲା ବିଧବା ହୋଇଲା, ଅନ୍ତଃସତ୍ତ୍ୱା ହେଲା ସେହି ସେ ବିଧବା ନାରୀ। ପୁତ୍ରଟିଏ ଜନ୍ମ କରି ସେ ବିଧବା ନାରୀ। ଏ ପାପ କରିଥିଲା ଆତ୍ମାକୁ ବାଧିଲା, ଆତ୍ମହତ୍ୟା କଲା ସେହି ଲୋ, ଆତ୍ମହତ୍ୟା କଲା ସେହି। ଆଉ ତା ସନ୍ତାନ ନାମ ବୁଝାଇ କହିବ, କିଲୋ ତା ସନ୍ତାନ ନାମ ବୁଝାଇ କହିବ, ଗୋପରେ କାହିଁ ଅଛଇ ତାର ସେ ସନ୍ତାନ। ପଚାରେ ରମେଶହୀନ କାହିଁ ସେ ସନ୍ତାନ।
ହେଲେ ସଖୀ, ନାରୀ ଥରେ ପୁଅ ଯାହା ପଚାରିଲା ଠିକ ବୁଝିଲି ତ?
ହଁ ଗରାଇ, ହଁ ଗରାଇ,
ଆମେ ପଚାର ତ ଦେଖିବା, ତାପରେ ଆମେ ଉତ୍ତର ଦେବା।
ତାକୁ ଆଲବମରେ ଭଲ କି ଛକିବା ନା।
ରେ ଡାକୁଅଛୁ ଆମ୍ଭେ ଗୋପର କଇ ଗୋ ନାଉରୀ ଭାଇ, ରେ ତୋର ନାମକୁ ତୁମେ ଦିଅ ଲଗାଇ ଗୋ ନାଉରୀ ଭାଇ। ହେ ଡାକୁଅଛୁ ତୋତେ ଗୋପର କଇ ଗୋ ନାଉରୀ ଭାଇ।
କାନ୍ତି ବ୍ରାହ୍ମଣୀ ଯେ ବିଧବା ହୋଇଲା ଶୁଣା ନାଉରୀ, ଆରେ ଶୁଣା ନାଉରୀ। ତାର ଏକ କନ୍ୟା ଜନ୍ମ ହୋଇଲା କହୁଛି ପୁଣି।
ହଉ, ପ୍ରସଙ୍ଗ